ରାଜ୍ୟରେ କୋଭିସିଲ୍ଡ ଟିକାର ଘୋର ଅଭାବ। ଆଜି ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବନ୍ଦ ରହିବ ଟିକାକରଣ। ଟିକା ଅଭାବ ଯୋଗୁଁ 900ରୁ ଅଧିକ ଟିକାଦାନ କେନ୍ଦ୍ର ବନ୍ଦ। କେବଳ 495 କେନ୍ଦ୍ରରେ ହେବ ଟିକାକରଣ। କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ମାଟ୍ରିକ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରତିକ୍ରିୟା ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ପରିଷଦର ସାମ୍ବାଦିକ ସମ୍ମିଳନୀରେ କର୍ତ୍ତୃପକ୍ଷ ରଖିପାରନ୍ତି ପକ୍ଷ। କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ିଲେ ଶରୀରରେ ସୃଷ୍ଟି ହେବ ଅଧିକ ଆଣ୍ଟିବଡି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକ କହିଲେ, ଦ୍ୱିତୀୟ ଡୋଜ୍ ନେବାକୁ 45 ସପ୍ତାହ ବିଳମ୍ବ କଲେ ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ତୃତୀୟ ଡୋଜ୍ ସପକ୍ଷରେ ବାଢ଼ିଲେ ଯୁକ୍ତି। ରୋଗ କରିଦେଉଛି ସର୍ବସ୍ୱାନ୍ତ। ମେଡିକାଲ ବିଲ୍ ଭରଣା କରି ଗରିବ ହେଉଛନ୍ତି କୋଟି କୋଟି ଭାରତୀୟ। ବାଲିପାଟଣା ଏବଂ ସୋରରୁ ଆସିଲା ଦୁଇ ପରିବାରଙ୍କ କରୁଣ କାହାଣୀ। ଜୀବିକା ଛଡ଼ାଇ ନେଲା କରୋନା। ଯାତ୍ରା ବନ୍ଦ ଥିବାରୁ ପେଟ ପୋଷିବା ପାଇଁ ଭିନ୍ନ ପନ୍ଥା ଆପଣାଇଲେ କଳାକାର। ଦୋକାନ କରି ଚଳୁଛନ୍ତି ଦାମ ଓ ସୋରିଷ ତେଲ ବିକ୍ରି କରୁଛନ୍ତି ବାପି ପଣ୍ଡା।